ଗ୍ରୀଷ୍ମ ପ୍ରବାହରେ ଓଡ଼ିଶା ଜଳୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ବେଳେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି ସମୟରେ ବିଦ୍ୟୁତ ବିଭ୍ରାଟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଗଦା ଗଦା ଅଭିଯୋଗ ଆସୁଛି। କେଉଁଠି ଘଣ୍ଟା ଘଣ୍ଟା ଅଘୋଷିତ ଲାଇନ୍ କଟୁଛି ତ କେଉଁଠି ଲୋ ଭୋଲ୍ଟେଜ ସମସ୍ୟା ହେଉଛି। ଗରମ ସାଙ୍ଗକୁ ବିଜୁଳି ଯାତନା ଲୋକଙ୍କୁ ନାକେ ଦମ କରିଦେଉଛି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଟପି ଯାଇଥିବାରୁ ବିଦ୍ୟୁତର ଚାହିଦା ଅହେତୁକ ଭାବେ ବୃଦ୍ଧି ପାଇଛି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ ଚାହିଦା ପ୍ରାୟ 6000ରୁ 7000 ମେଗାୱାଟ୍ ମଧ୍ୟରେ ରହୁଛି, ଯାହା ବିଗତ ବର୍ଷଗୁଡ଼ିକ ତୁଳନାରେ 8.2% ଅଧିକ। ଏହାଫଳରେ ଗ୍ରିଡ୍ ଉପରେ ଚାପ ବଢ଼ିବା ସହିତ ଟ୍ରାନ୍ସଫର୍ମର ପୋଡ଼ିଯିବା ଏବଂ ବିଦ୍ୟୁତ କାଟ ଭଳି ସମସ୍ୟା ଦେଖାଦେଉଛି। ତେବେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟାଳୟରେ ଲୋକେ ଧାରଣା ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି, ରାସ୍ତାରୋକ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୂଚନା ଦେଇଛନ୍ତି ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସହି ହେଉନାହିଁ ସୂର୍ଯ୍ୟଙ୍କର ତାତି। ସକାଳ 8ଟା ହେଉ ନ ହେଉଣୁ ଆକାଶରେ ବିଛାଡ଼ି ହୋଇ ପଡ଼ୁଛି ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ। ସେହି ଯନ୍ତ୍ରଣା ସାଧାରଣ ଲୋକଙ୍କୁ ଅସହ୍ୟ ହୋଇ ପଡ଼ୁଥିବା ବେଳେ ବୋନସ୍ ରୂପେ ମିଳୁଛି ଆଉ ଏକ ଯନ୍ତ୍ରଣା, ତାହା ହେଲା ଅଘୋଷିତ ବିଦ୍ୟୁତ କାଟ। ତେବେ ଚାଲନ୍ତୁ ସାଧାରଣ ଲୋକଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀ ଲୋକ ଏକାଠି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ, ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି, ତା ସହିତ ସୂର୍ଯ୍ୟଙ୍କ ତାତିର ଯନ୍ତ୍ରଣା, ଡବଲ ଯନ୍ତ୍ରଣା ସହିବାକୁ ପଡ଼ୁଛି ଲୋକଙ୍କୁ?
ନିଶ୍ଚୟ ଆଜ୍ଞା, ଆଉ ରୁଦ୍ରତାପ ତ ଅଧିକ ଅଛି, ତା ସହିତ ଏ ଯେଉଁ ଇରେଗୁଲାର ବିଜୁଳି କାଟ ଅଛି, ସେଇଟା ସମସ୍ତ ଲୋକଙ୍କ ପାଇଁ ଗୋଟେ ଆଜିକା ଡେଟ୍ରେ ଚିନ୍ତାର ବିଷୟ ପଡ଼ିଯାଇଛି। କାହିଁକି ବିଭିନ୍ନ ବର୍ଗର ଲୋକ ଏଠି ରହନ୍ତି, ମାନେ ବୟସ୍କ ଲୋକ କୁହନ୍ତୁ କି ବା ମାନେ ଛୋଟ ପିଲା କୁହନ୍ତୁ କି ପ୍ରେଗନେଣ୍ଟ ଲେଡ଼ି କୁହନ୍ତୁ, ସେ ସମୟରେ ଏ ଯେଉଁ ମାନେ ଇରେଗୁଲାର ବିଜୁଳି କାଟଟା ଇଏ ପ୍ରକୃତରେ ବହୁତ ମାନେ ପ୍ୟାନିକ୍ ବୋଲି କହିପାରିବା ମୁଁ।
ଏମିତି ତ ଗ୍ରୀଷ୍ମ ଋତୁରେ ତାତି ହେବ ହିଁ ହେବ, କିନ୍ତୁ ଚଳିତ ବର୍ଷ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ ଚଳିତ ବର୍ଷ ଟିକେ ଅଧିକ ତାତି ଅନୁଭୂତ ହେଉଛି। ଯଦି ବା ପଶ୍ଚିମ ଓଡ଼ିଶା ଭଳିଆ ତାପମାତ୍ରା ଏଠି 45 ଡିଗ୍ରୀ 46 ଡିଗ୍ରୀ ନ ଛୁଇଁଲେ ମଧ୍ୟ ଯେଉଁ ଗୁଳୁଗୁଳି ପରିମାଣଟା ସର୍ବାଧିକ ରହୁଛି ଏହି ସମୁଦ୍ରକୂଳିଆ ଅଞ୍ଚଳ ଭିତରେ। ବ୍ରହ୍ମପୁରରେ ଯେବା ଛତିଆ ଆମର 40 ଡିଗ୍ରୀ ଭିତରେ ହିଁ ରହୁଛି ତାପମାତ୍ରା, କିନ୍ତୁ ଅନୁଭବ ହେଉଛି 50 ଡିଗ୍ରୀ ପ୍ଲସ୍ ଭଳିଆ। ତେଣୁ ବହୁତ କଷ୍ଟଦାୟକ ହେଉଛି। ସେ ସମୟ ଭିତରେ ଅଘୋଷିତ ବିଜୁଳି କାଟ ସମସ୍ତଙ୍କୁ ଯନ୍ତ୍ରଣା ଦେଉଛି।
ସାର୍, ଅତି ନିକଟରେ ଆମର ସମୁଦ୍ର ରହିଛି, ଯେଉଁ ଗୋପାଳପୁର ସମୁଦ୍ର କହୁଛି, ସେଠୁ ଗୋଟେ ସୁଲସୁଲିଆ ପବନ ଗୋଟେ ଆସିବା କଥା, ଆସୁଛି କି ସେମିତି କିଛି?
ବର୍ତ୍ତମାନ ସେ ଅନୁଭୂତି ସେ ଆମେ ଆଉ ନାହିଁ। ବର୍ତ୍ତମାନ ପୁରା ବ୍ରହ୍ମପୁରବାସୀ ସନ୍ତୁଳିତ ହେଉଛନ୍ତି। ଏମିତି ବି ସମୟ ବର୍ତ୍ତମାନ ଆସିଛି ଯେ ଘର ଭିତରେ ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ରହିଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଜୁଳି କାଟ, ଘନ ଘନ ବିଜୁଳି କାଟ ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା। ଆମେ ବିଜୁଳିର ପ୍ରାଚୁର୍ଯ୍ୟ ଭିତରେ ରହିଛେ, ହେଲେ ମଧ୍ୟ ଏଇଭଳିଆ ପରିସ୍ଥିତି ଆମେ ସମ୍ମୁଖୀନ ହେଉଛେ, ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ଆଜି ଆମେ ଗୋପାଳପୁରରୁ 12 କିଲୋମିଟର ରହିଲେ ମଧ୍ୟ ଆମେ ଅନୁଭୂତ କରିପାରୁନାହୁଁ ଯେ ଗୋପାଳପୁର ଆମ ପାଖରେ ଅଛି ବୋଲି। ତଥାପି ଗୋପାଳପୁର ପବନ ଆମେ ଦେଖୁଥିଲୁ, ମୁଁ ପିଲାବେଳୁ ଦେଖିଛି ଯେଉଁ ପ୍ରକାର ଥିଲା ପରିସ୍ଥିତି, ବର୍ତ୍ତମାନ ପରେ ପରିସ୍ଥିତି ଚେଞ୍ଜ ହେଇସାରିଲାଣି। ଏ ସମୟରେ ଏ ଯେଉଁ ବିଦ୍ୟୁତ କାଟ ହେଉଛି ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଆମେ ଦେଖିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି, ଧନ୍ୟବାଦ ଦେବା, ସେ ତାଗିଦ କରୁଛନ୍ତି, ଆହୁରି ତାକୁ ସୁପରିଚାଳନା ଦରକାର।
ଯେହେତୁ ଗୋପାଳପୁର ସାଇଡ଼ରେ ଯେଉଁ ଗଛ ପ୍ଲାଣ୍ଟେସନ୍ ଥିଲା ତା ସବୁ ପ୍ରାୟ କଟିଂ ହେଇଗଲାଣି ଏବଂ ଆମର ଏଇ ଯେଉଁ TPSODL ଯେଉଁ ଏଇ ଜିନିଷଟା ନେଇଛି କରେଣ୍ଟଟା, ବିଦ୍ୟୁତଟା, ସେ ତା'ର ମନ ଇଚ୍ଛା ଭାବରେ କିଛି ନ ଜଣିକି ଅଘୋଷିତ ଯେଉଁ ବିଦ୍ୟୁତ କାଟ ସମସ୍ତଙ୍କୁ ଭାରି ଅସହ୍ୟ ହେଇଗଲାଣି। ସ୍ପେଶିଆଲି ଦେଖନ୍ତୁ, ଗଛ ତ ପୋତିବା ନାଁରେ ତ ଗଭର୍ଣ୍ଣମେଣ୍ଟ ବହୁତ କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ ସିଏ ଯେଉଁ ଗଛ ଗୁଡ଼ା କାଟୁଛି ବିଭିନ୍ନ ଉପାୟରେ, ମାନେ କହୁଛି କ'ଣ ନା ଲାଇନ୍କୁ ଲାଗିଛି, କିନ୍ତୁ ଲାଇନ୍ ନ ଲାଗିବା ଗଛ ମଧ୍ୟ କାଟି ଦେଉଛି। ଏମିତି ଭାବରେ ଦେଖୁଛୁ ଆମେ ଯେ ସ୍ପେଶିଆଲି ଲୋକଙ୍କ ଉପରେ ଆର ପ୍ରଭାବଟା ପଡ଼ୁଛି।
ଏଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ନେଲାବେଳେ ଆସିକିରି ଘର ଘର ବୁଲି ଝଗଡ଼ା କରି ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁପରିଚାଳନାର ଅବସ୍ଥା, ସୁପରିଚାଳନା ଠିକ୍ ଭାବରେ ନ କରିବା ଯୋଗୁଁ ଆଜି ଅଘୋଷିତ ଭାବରେ ବିଦ୍ୟୁତ କାଟ କରିବାକୁ ପଡ଼ୁଛି ଏବଂ ବାରମ୍ବାର ଆମେ ତାହାର ସମ୍ମୁଖୀନ ହେଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ।
ଗ୍ରୀଷ୍ମ ଋତୁରେ ତାତି ଅନୁଭୂତ ହେବା ଏକ ସାଧାରଣ ପ୍ରକ୍ରିୟା। ତେବେ ମନେ ହେଉଛି ସତେ ଯେପରି ଚଳିତ ବର୍ଷର ତାତି ବିଗତ ବର୍ଷର ସବୁ ତାତିର ରେକର୍ଡ ଭାଙ୍ଗି ଦେଇଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।